ମୟୂରଭଞ୍ଜ ରାସଗୋବିନ୍ଦପୁର ଅଞ୍ଚଳରେ ଚାଲିଥିବା ବେଆଇନ ମାଟି ଓ ବାଲି ଚୋରା ଚାଲାଣ ଉପରେ କାର୍ଯ୍ୟାନୁଷ୍ଠାନ। ପୋଲିସ ଟିମ୍ ଡେଙ୍ଗା ନାଳିଆ ଛକ ନିକଟରେ ଚଢ଼ାଉ କରି 3ଟି ଡମ୍ପର ଜବତ କରିବା ସହ 3 ଜଣଙ୍କୁ ଗିରଫ କରିଛି। ଜବତ ହୋଇଥିବା ଗାଡ଼ିଗୁଡ଼ିକ ମଧ୍ୟରୁ ଗୋଟିଏ ଡମ୍ପରରେ ବାଲି ଥିବାବେଳେ ଅନ୍ୟ ଦୁଇଟିରେ ବେଆଇନ ମାଟି ରହିଥିଲା। ରାସଗୋବିନ୍ଦପୁର ବିଭିନ୍ନ ନଦୀ ଘାଟରୁ ପ୍ରତ୍ୟେକ ଦିନ ଶହ ଶହ ଟ୍ରିପ୍ ବାଲି ଏବଂ ମାଟି ବେଆଇନ ଭାବେ ବଡ଼ ବଡ଼ ଡମ୍ପର ସାହାଯ୍ୟରେ ବାହାରକୁ ଚାଲାଣ ହେଉଥିବା ଅଭିଯୋଗ ହୋଇଥିଲା। ମୟୂରଭଞ୍ଜ ରାସଗୋବିନ୍ଦପୁର ଅଞ୍ଚଳରେ ଚାଲିଥିବା ବେଆଇନ ମାଟି ଓ ବାଲି ଚୋରା ଚାଲାଣ ଉପରେ କାର୍ଯ୍ୟାନୁଷ୍ଠାନ। ପୋଲିସ ଟିମ୍ ଡେଙ୍ଗା ନାଳିଆ ଛକ ନିକଟରେ ଚଢ଼ାଉ କରି 3ଟି ଡମ୍ପର ଜବତ କରିବା ସହ 3 ଜଣଙ୍କୁ ଗିରଫ କରିଛି। ଜବତ ହୋଇଥିବା ଗାଡ଼ିଗୁଡ଼ିକ ମଧ୍ୟରୁ ଗୋଟିଏ ଡମ୍ପରରେ ବାଲି ଥିବାବେଳେ ଅନ୍ୟ ଦୁଇଟିରେ ବେଆଇନ ମାଟି ରହିଥିଲା। ରାସଗୋବିନ୍ଦପୁର ବିଭିନ୍ନ ନଦୀ ଘାଟରୁ ପ୍ରତ୍ୟେକ ଦିନ ଶହ ଶହ ଟ୍ରିପ୍ ବାଲି ଏବଂ ମାଟି ବେଆଇନ ଭାବେ ବଡ଼ ବଡ଼ ଡମ୍ପର ସାହାଯ୍ୟରେ ବାହାରକୁ ଚାଲାଣ ହେଉଥିବା ଅଭିଯୋଗ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ରଞ୍ଜନ ଦାସ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ରଞ୍ଜନ, ମୋଟ 3ଟି ହାଇୱା ଜବତ କରାଯାଇଛି, ପୁରା ଘଟଣା କ'ଣ ରହିଛି?
ଦେଖନ୍ତୁ, ଗତକାଲି ଯୋଉ ଥିଲେ ରାସଗୋବିନ୍ଦପୁର ଯୋଉ ଥାନା ଅଧିକାରୀ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲେ ଯେ ବାଲି ଏବଂ ମାଟି ଚାଲାଣ ହଉଛି ଜିଲ୍ଲା ବାହାରକୁ। ତାକୁ ନେଇକି ସେ କାଲି ଗୋଟେ ଟିମ୍ ଧରିକି କାଲି ଯାଇଥିଲେ। ଗତକାଲି ଯାଇ ଚଢଉ କରିଥିଲେ ଏବଂ ଯୋଉ ଡେଙ୍ଗାନାଳିଆ ଛକ ଅଛି, ଡେଙ୍ଗାନାଳିଆ ଛକ ନିକଟରେ ଅତର୍କିତ ଭାବରେ ଚଢାଉ କରିବା ସମୟରେ 3ଟି ଡମ୍ପର ଏବଂ ହାଇୱାକୁ ପାଇଥିଲେ। ତାକୁ ଅଟକାଇ ସେଠାରେ ତଦନ୍ତ କରିଥିଲେ। କାଗଜପତ୍ର ଦେଖିଲା ବେଳକୁ ତାଙ୍କ ପାଖରେ କୌଣସି ସେମିତି ସଠିକ ଚାଲାଣ ନଥିଲା, ଯାହାଫଳରେ ଗାଡି 3ଟିକୁ ଅଟକ ରଖି ସିଧା ଥାନାକୁ ଆଣିଥିଲେ ଏବଂ ଥାନାରେ 3 ଡ୍ରାଇଭରକୁ ଗିରଫ କରିବା ସହ ତଦନ୍ତ ଆରମ୍ଭ କରିଛନ୍ତି। କିଭଳି ଭାବରେ ବାଲି ଚାଲାଣ ହଉଛି, ବିଭିନ୍ନ ସମୟରେ ଆପଣ ଦେଖିବେ ନଦୀରୁ ବାଲି ଚୋରା ଚାଲାଣ ହଉଛି, ବିଭିନ୍ନ ଜାଗାରୁ ମାଟି ତାଡ଼ିକି ବିଭିନ୍ନ ଜାଗାକୁ ଚାଲାଣ ହଉଛି। ଏ ସମ୍ପର୍କରେ ରାସଗୋବିନ୍ଦପୁର ଥାନାରେ ଆଗରୁ ମଧ୍ୟ ଅଭିଯୋଗ ଅନେକ ହେଇଛି ଏବଂ ବିଭିନ୍ନ ସମୟରେ ପୋଲିସ ମଧ୍ୟ ଅତର୍କିତ ଚଢାଉ କରିକି ଅନେକ ଗିରଫ ମଧ୍ୟ କରାଯାଇଛି। ତେବେ ସବୁଠାରୁ ବଡ କଥା ହେଲା, ଗତକାଲିର ଚଢାଉ ଉପରେ ନିଶ୍ଚିତ ପକ୍ଷେ କୁହାଯାଇପାରିବ ଯେ ଯୋଉ ଚୋରା ଚାଲାଣ ଉପରେ ଗୋଟେ କଠୋର କାର୍ଯ୍ୟାନୁଷ୍ଠାନ ଏମିତି ହେଲେ ଆବଶ୍ୟକ, ଏମିତି ହେଲେ ଯାଇକି ତାକୁ ଅଟକାଇ ଯାଇପାରିବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ରଞ୍ଜନ ଦାସ ତମାମ ସୂଚନା ପାଇଁ। ଅଧିକ ସୂଚନା ଦେଉଥିଲେ ମୟୂରଭଞ୍ଜ ପ୍ରତିନିଧି ରଞ୍ଜନ ଦାସ। ମୟୂରଭଞ୍ଜ ରାସଗୋବିନ୍ଦପୁର ଅଞ୍ଚଳରେ ଚାଲିଥିବା ବେଆଇନ ମାଟି ଓ ବାଲି ଚୋରା ଚାଲାଣ ଉପରେ କାର୍ଯ୍ୟାନୁଷ୍ଠାନ। ପୋଲିସ ଟିମ୍ ଡେଙ୍ଗା ନାଳିଆ ଛକ ନିକଟରେ ଚଢ଼ାଉ କରି 3ଟି ଡମ୍ପର ଜବତ କରିବା ସହ 3 ଜଣଙ୍କୁ ଗିରଫ କରିଛି। ଜବତ ହୋଇଥିବା ଗାଡ଼ିଗୁଡ଼ିକ ମଧ୍ୟରୁ ଗୋଟିଏ ଡମ୍ପରରେ ବାଲି ଥିବାବେଳେ ଅନ୍ୟ ଦୁଇଟିରେ ବେଆଇନ ମାଟି ରହିଥିଲା। ରାସଗୋବିନ୍ଦପୁର ବିଭିନ୍ନ ନଦୀ ଘାଟରୁ ପ୍ରତ୍ୟେକ ଦିନ ଶହ ଶହ ଟ୍ରିପ୍ ବାଲି ଏବଂ ମାଟି ବେଆଇନ ଭାବେ ବଡ଼ ବଡ଼ ଡମ୍ପର ସାହାଯ୍ୟରେ ବାହାରକୁ ଚାଲାଣ ହେଉଥିବା ଅଭିଯୋଗ ହୋଇଥିଲା। ମୟୂରଭଞ୍ଜ ରାସଗୋବିନ୍ଦପୁର ଅଞ୍ଚଳରେ ଚାଲିଥିବା ବେଆଇନ ମାଟି ଓ ବାଲି ଚୋରା ଚାଲାଣ ଉପରେ କାର୍ଯ୍ୟାନୁଷ୍ଠାନ। ପୋଲିସ ଟିମ୍ ଡେଙ୍ଗା ନାଳିଆ ଛକ ନିକଟରେ ଚଢ଼ାଉ କରି 3ଟି ଡମ୍ପର ଜବତ କରିବା ସହ 3 ଜଣଙ୍କୁ ଗିରଫ କରିଛି। ଜବତ ହୋଇଥିବା ଗାଡ଼ିଗୁଡ଼ିକ ମଧ୍ୟରୁ ଗୋଟିଏ ଡମ୍ପରରେ ବାଲି ଥିବାବେଳେ ଅନ୍ୟ ଦୁଇଟିରେ ବେଆଇନ ମାଟି ରହିଥିଲା। ରାସଗୋବିନ୍ଦପୁର ବିଭିନ୍ନ ନଦୀ ଘାଟରୁ ପ୍ରତ୍ୟେକ ଦିନ ଶହ ଶହ ଟ୍ରିପ୍ ବାଲି ଏବଂ ମାଟି ବେଆଇନ ଭାବେ ବଡ଼ ବଡ଼ ଡମ୍ପର ସାହାଯ୍ୟରେ ବାହାରକୁ ଚାଲାଣ ହେଉଥିବା ଅଭିଯୋଗ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ରଞ୍ଜନ ଦାସ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ରଞ୍ଜନ, ମୋଟ 3ଟି ହାଇୱା ଜବତ କରାଯାଇଛି, ପୁରା ଘଟଣା କ'ଣ ରହିଛି?
ଦେଖନ୍ତୁ, ଗତକାଲି ଯୋଉ ଥିଲେ ରାସଗୋବିନ୍ଦପୁର ଯୋଉ ଥାନା ଅଧିକାରୀ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲେ ଯେ ବାଲି ଏବଂ ମାଟି ଚାଲାଣ ହଉଛି ଜିଲ୍ଲା ବାହାରକୁ। ତାକୁ ନେଇକି ସେ କାଲି ଗୋଟେ ଟିମ୍ ଧରିକି କାଲି ଯାଇଥିଲେ। ଗତକାଲି ଯାଇ ଚଢଉ କରିଥିଲେ ଏବଂ ଯୋଉ ଡେଙ୍ଗାନାଳିଆ ଛକ ଅଛି, ଡେଙ୍ଗାନାଳିଆ ଛକ ନିକଟରେ ଅତର୍କିତ ଭାବରେ ଚଢାଉ କରିବା ସମୟରେ 3ଟି ଡମ୍ପର ଏବଂ ହାଇୱାକୁ ପାଇଥିଲେ। ତାକୁ ଅଟକାଇ ସେଠାରେ ତଦନ୍ତ କରିଥିଲେ। କାଗଜପତ୍ର ଦେଖିଲା ବେଳକୁ ତାଙ୍କ ପାଖରେ କୌଣସି ସେମିତି ସଠିକ ଚାଲାଣ ନଥିଲା, ଯାହାଫଳରେ ଗାଡି 3ଟିକୁ ଅଟକ ରଖି ସିଧା ଥାନାକୁ ଆଣିଥିଲେ ଏବଂ ଥାନାରେ 3 ଡ୍ରାଇଭରକୁ ଗିରଫ କରିବା ସହ ତଦନ୍ତ ଆରମ୍ଭ କରିଛନ୍ତି। କିଭଳି ଭାବରେ ବାଲି ଚାଲାଣ ହଉଛି, ବିଭିନ୍ନ ସମୟରେ ଆପଣ ଦେଖିବେ ନଦୀରୁ ବାଲି ଚୋରା ଚାଲାଣ ହଉଛି, ବିଭିନ୍ନ ଜାଗାରୁ ମାଟି ତାଡ଼ିକି ବିଭିନ୍ନ ଜାଗାକୁ ଚାଲାଣ ହଉଛି। ଏ ସମ୍ପର୍କରେ ରାସଗୋବିନ୍ଦପୁର ଥାନାରେ ଆଗରୁ ମଧ୍ୟ ଅଭିଯୋଗ ଅନେକ ହେଇଛି ଏବଂ ବିଭିନ୍ନ ସମୟରେ ପୋଲିସ ମଧ୍ୟ ଅତର୍କିତ ଚଢାଉ କରିକି ଅନେକ ଗିରଫ ମଧ୍ୟ କରାଯାଇଛି। ତେବେ ସବୁଠାରୁ ବଡ କଥା ହେଲା, ଗତକାଲିର ଚଢାଉ ଉପରେ ନିଶ୍ଚିତ ପକ୍ଷେ କୁହାଯାଇପାରିବ ଯେ ଯୋଉ ଚୋରା ଚାଲାଣ ଉପରେ ଗୋଟେ କଠୋର କାର୍ଯ୍ୟାନୁଷ୍ଠାନ ଏମିତି ହେଲେ ଆବଶ୍ୟକ, ଏମିତି ହେଲେ ଯାଇକି ତାକୁ ଅଟକାଇ ଯାଇପାରିବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ରଞ୍ଜନ ଦାସ ତମାମ ସୂଚନା ପାଇଁ। ଅଧିକ ସୂଚନା ଦେଉଥିଲେ ମୟୂରଭଞ୍ଜ ପ୍ରତିନିଧି ରଞ୍ଜନ ଦାସ।